କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯାଉଛି। ଗତକାଲି ଆରଜି କଲେଜ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, ଚାରି ଡାକ୍ତର, ଜଣେ ଭଲ୍ୟୁଣ୍ଟାରୀ ସହ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେବେ କୌଣସି କାରଣରୁ ସଞ୍ଜୟର ଟେଷ୍ଟ ହୋଇପାରିନଥିଲା। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଠୁ ସତ ଉଗାଳିବାକୁ ତଦନ୍ତକୁ ତ୍ୱରାନ୍ୱିତ କରିଛି ସିବିଆଇ। ଆଜି ସକାଳୁ 15ଟି ଠିକଣାରେ ପହଞ୍ଚିଛନ୍ତି ସିବିଆଇ ଟିମ୍। ସିବିଆଇ ସହ ଆଣ୍ଟି କରପସନ ବ୍ୟୁରୋ ମଧ୍ୟ ସନ୍ଦୀପର ଘର, ଅନ୍ୟାନ୍ୟ ଠିକଣାରେ ପହଞ୍ଚିଛନ୍ତି। ସିବିଆଇର ଟିମ୍ ସନ୍ଦୀପ ଘୋଷଙ୍କ ସହ ଆରଜି କଲେଜର forensic medicine professor doctor Debashish ସୋମଙ୍କ ଠିକଣା ଆରଜି କଲେଜରେ ପହଞ୍ଚି ଯାଞ୍ଚ କରୁଛି। ଆରଜି କର କଲେଜରେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅଖିତର ଅଲିଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଯାଞ୍ଚ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସନ୍ଦୀପ ଘୋଷ ଆରଜି କର କଲେଜ ଓ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଶନିବାର 15 ଜଣଙ୍କୁ ଜେରା କରିଛି ସିବିଆଇ। ସେପଟେ ଆରଜି କଲେଜ ଓ ଏହାର ଆଖପାଖ ଜାଗା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି।